ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 19/11/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 19, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ମୂଷା, ECL 1.4.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷକ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ମୂଷା କବିତାଟି ଏକମ ଦଳ ଆବୃତ୍ତି କରିବେ, ଦୁଇ ଦଳ ଅଭିନୟ କରାଇବି। ଏଥିପାଇଁ TLM ରହିଛି ମୂଷା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡିଂ ଓ ଲିଖନ, 11ଟାରୁ 11:45, ପାଠ 14, ମନ ବଦଳିଲା, ECL 1.4.4, ପ୍ରସଙ୍ଗ ଭିତ୍ତିକ ଚିତ୍ର ଉପରେ ଆଲୋଚନା, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷକ କାର୍ଯ୍ୟ 1, ଚିତ୍ର ଦେଖାଇ ଆଲୋଚନା କରାଇବି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଆମର ହସଖେଳ ଦ୍ୱିତୀୟ ଭାଗର 98 ପୃଷ୍ଠାରେ ଏଇ ପ୍ରଶ୍ନଟି ରହିଛି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ସପ୍ତାହ 19, ଦିବସ 2ର ଭାଷା କାର୍ଯ୍ୟପୁସ୍ତିକା କାର୍ଯ୍ୟ କରିବା। ଢ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଢ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ପାରା ଓ ଡାମରା ଅନୁଚ୍ଛେଦଟି ପଢ଼ାଇବି। ସପ୍ତାହ 19, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 42, 43 ପୃଷ୍ଠାରେ ଅଛି। ଢ ଅକ୍ଷର କାର୍ଡ଼ କାର୍ଯ୍ୟଫର୍ଦ୍ଦ ନେବା TLM। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ରୀତାର କଣ୍ଢେଇ, ECL 1.4.3ର କ, କାହାଣୀ ଆଧାରିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, କାହାଣୀ ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ରୀତାର କଣ୍ଢେଇ ଚିତ୍ର ଦେଖାଇ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ଭାବଭଙ୍ଗୀ ସହ ପଢ଼ି ଶୁଣାଇବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ରୀତାର କଣ୍ଢେଇ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2:40, ପାଠ 14, ମନ ବଦଳିଲା, ILM 4.15, ଦୁଇଟି ଏକଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବେ। ଦୁଇଟି ଏକଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ମଧ୍ୟରେ ବିୟୋଗ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 44 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପତ୍ର, ଚିତ୍ରଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 14, ମନ ବଦଳିଲା, IL 4.2ର ଏ, ପଶୁପକ୍ଷୀ କେଉଁଠି ରୁହନ୍ତି କହିବେ, ପଶୁପକ୍ଷୀଙ୍କ ରହିବା ସ୍ଥାନ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼ ଦେଖାଇ ପଶୁ ବା ପକ୍ଷୀ ବଣରେ ନା ଘରେ ରହନ୍ତି ପଚାରିବି। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ଆମେ ଗୋଟିଏ ପଶୁ ଦେଖାଇବା, ସେ କହିବେ ସେ ପଶୁଟି ବଣରେ କି ଘରେ ରୁହେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ, HW 4.9, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 19/11/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 19, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଲୋଭର ଫଳ, ECL 5.1, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଲୋଭର ଫଳ ଗପଟି କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଲୋଭର ଫଳ ଗଳ୍ପ ଫର୍ଦ୍ଦ। ଏହା ଆମର ଦ୍ୱିତୀୟ ଶ୍ରେଣୀର ଗଳ୍ପ ଓ କବିତାମାଳା ବହିର 6 ପୃଷ୍ଠାରେ ରହିଛି ଲୋଭର ଫଳ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡିଂ ଓ ଲିଖନ, 11ଟାରୁ 11:45, ପାଠ 16, ଆମର ପର୍ବପର୍ବାଣୀ, ପଢ଼ାଯାଇଥିବା ପାଠରୁ ପ୍ରଶ୍ନର ଉତ୍ତର କହିବେ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଠ ସମ୍ପର୍କିତ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଦୀପାବଳିରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ରମଜାନ କେଉଁମାନଙ୍କର ପର୍ବ? ଏଥିପାଇଁ TLM ରହିଛି ପର୍ବପର୍ବାଣିର ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 2ର କାର୍ଯ୍ୟ କରାଇବା। ECL 1 5.8, ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 110 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଯାଦୁ ମଞ୍ଜି, ECL 1 5.6, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଯାଦୁ ମଞ୍ଜି ଗପଟି ଚିତ୍ର ଦେଖାଇ ପଢ଼ି ଶୁଣାଇବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ପଚାରିବି। ଏଥିପାଇଁ TLM ରହିଛି ଯାଦୁ ମଞ୍ଜି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2:40, ସମାନ ଭାଗରେ ବାଣ୍ଟିବା, ILM 5.18, ସମାନ ଭାବରେ ଭାଗ କରି ହରଣର ଅର୍ଥ ବୁଝିବେ। ନିର୍ଦ୍ଦିଷ୍ଟ ସଂଖ୍ୟକ ବସ୍ତୁକୁ ସମାନ ଭାବରେ ବାଣ୍ଟି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 118 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 16, ଆମର ପର୍ବପର୍ବାଣୀ, IL 5.2ର କ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କେଉଁ ପର୍ବ କେଉଁ ମାସରେ କେଉଁ ତିଥିରେ ପାଳନ କରାଯାଏ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ମାସ ଅନୁଯାୟୀ ପର୍ବପର୍ବାଣୀର ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଦୌଡ଼, HW 5.3, ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ବିଜୟୀ ପ୍ରତିଯୋଗୀଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।